ଅଧା ରହିଗଲା ମା ତାରିଣୀଙ୍କ ଦର୍ଶନ, ଆଉ କାର ଭିତରେ ହିଁ ଚାଲିଗଲା ଜୀବନ। ହଁ ଆଜ୍ଞା, କାର ଭିତରେ ଦୁଇ ସାଙ୍ଗ ବେଶ ହସ ଖୁସିରେ ଯାଉଥିଲେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବାକୁ। ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ ଓଲଟିଲା କାର, ଆଉ କାର ଭିତରେ ହିଁ ମୁଣ୍ଡରୁ ବାହାରି ପଡ଼ିଲା ଦହି, ଆଉ ଅଧାରେ ରହିଗଲା ମା ତାରିଣୀଙ୍କ ଦର୍ଶନ। ଘଟଗାଁରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ତାଙ୍କ ସହ ଘଟିଛି ଏଭଳି ଅଘଟଣ। କେତେ ଖୁସିରେ ଦୁଇ ଜଣ ସାଙ୍ଗ କାରରେ ବସି ପାରାଦୀପ ଯାଇଥିଲେ, ଆଉ ସେଠାରୁ ବୁଲାବୁଲି କରିବା ପରେ ଆଜି ସକାଳୁ ଘଟଗାଁକୁ ଫେରୁଥିଲେ। କାର ଭିତରେ ଚାଲିଥିଲା ଗୀତ, ଆଉ ଦୁହେଁ ବେଶ ମଜାମସ୍ତି କରି ଆସୁଥିଲେ। କିନ୍ତୁ କିଏ ବା ଜାଣିଥିଲା ଘଟଗାଁ ମା ତାରିଣୀଙ୍କ ପୀଠରେ ପହଞ୍ଚି ପାରିବେନି ବୋଲି। ଆଉ କିଛି ବାଟ ଥିଲା ପହଞ୍ଚିବାକୁ, କିନ୍ତୁ ତାହା ପୂର୍ବରୁ ଘଟିଲା ଏଭଳି ଦୁର୍ଘଟଣା, ଆଉ ଅଧାରେ ରହିଗଲା ସବୁ ସ୍ୱପ୍ନ। ସୂଚନାରୁ ଜଣାପଡ଼ିଛି ଯେ ଦୁଇ ସାଙ୍ଗ ପାରାଦୀପ ଯାଇଥିଲେ ବୁଲାବୁଲି କରିବାକୁ, ଆଉ ସେଠାରୁ ଘଟଗାଁକୁ ଫେରୁଥିଲେ। ମାଙ୍କ ଦର୍ଶନ କରିଥାନ୍ତେ ଆଉ ତାପରେ ଘରକୁ ଯାଇଥାନ୍ତେ। ଘରୁ ଆସିଥିଲେ ସତ, ଆଉ ଘରେ ପହଞ୍ଚିଲେନି। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହସେନପୁର ଟୋଲଗେଟ୍ ନିକଟରେ। କାରରେ ଦୁଇ ଜଣ ସାଙ୍ଗ ଘଟଗାଁକୁ ଫେରୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ କାର୍ ଡିଭାଇଡରରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଛି, ଆଉ କାର୍ ଭିତରେ ହିଁ ଦୁଇ ଜଣ ସାଙ୍ଗ ଚାପି ହୋଇଗଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଆଉ ଟିକେ ଦେଖୁନାହାନ୍ତି ଦୁର୍ଘଟଣାର ଏ ଦୃଶ୍ୟକୁ, କାରଟି କେଉଁଭଳି ଓଲଟି ପଡ଼ିଛି, ଆଉ କାର ନିକଟରେ ଦୁଇ ସାଙ୍ଗଙ୍କର ମୋବାଇଲ, ଜୋତା ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣ ଏ ଭିଡିଓରେ ଦେଖିପାରୁଥିବେ। ଆଉ କାରର ସମ୍ମୁଖ ପାର୍ଶ୍ୱଟି ଭାଙ୍ଗି ଯାଇଛି। ଏହା ସହ କାର ଭିତରେ ଦୁଇ ଜଣ ସାଙ୍ଗ ଚାପି ମଧ୍ୟ ହୋଇଯାଇଛନ୍ତି। ଏଭଳି ଦୁର୍ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସେମାନଙ୍କୁ କାର ଭିତରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ହେଲେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତଥା ଘଟଗାଁ ଜୋନ୍ କାର୍ଯ୍ୟନିର୍ବାହୀ ସଦସ୍ୟ ଅଜୟ କୁମାର ସାହୁ ଏବଂ ଆହତ ଜଣକ ହେଉଛନ୍ତି ଘସିପୁରା କଇନପୁରାର କୁଳମଣି ସାହୁ। ସେ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।